ଗତ 7 ଫେବୃଆରୀରେ ନିଖିଲ और 15 टीम का 15 ଲୋକର ଟିମ୍ର ସରେଣ୍ଡର ସରିଲା ପରେ ରାୟଗଡ଼ା police, district voluntary force, assistant commandant और SI ଆମ୍ପଙ୍କ ନେତୃତ୍ୱରେ ପୁରା ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ରାୟଗଡ଼ା କନ୍ଧମାଳ ବର୍ଡରରେ କ୍ୟାରି ଆଉଟ୍ କରିଥିଲୁ। ସେଥିରୁ ଆମର ରାୟଗଡ଼ା ପୋଲିସର ବଡ଼ ସଫଳତା ମିଳିଛି। ଅଲଗା ଅଲଗା ଦିନରେ ବହୁତ ଗୁଡ଼ାକ ଜିନିଷ ଗୁଡ଼ାକୁ ଆମେ ରିକଭରି ପାଇଛୁ, ଯେଉଁ ଜିନିଷ ନକ୍ସଲ ଗୁଡ଼ାକୁ ୟୁଜ୍ କରିଥିଲୁ। 2 ନମ୍ବର ସିଙ୍ଗଲ ସଟ୍ ଗନ୍, ଗୋଟେ number BGL gun Muniguda PS area Pajiranga village ସେ ଆମେ ରିକଭରି ପାଇଥିଲୁ। ବଡ଼ା ମାତ୍ରାରେ ଏକ୍ସପ୍ଲୋସିଭ୍ସ, 8 ବଣ୍ଡଲ କର୍ଡେକ୍ସ, 415ଟା ନମ୍ବର ଡିଟୋନେଟର୍ସ ଆମେ ପାଇଥିଲୁ। ସେଟା ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମାଧ୍ୟମରେ ଆମେ ଡିଷ୍ଟ୍ରୟ ବି କରିଥିଲୁ। 3ଟା ଜରି ଅର୍ଥାତ୍ 29 KG high explosive material Ambrikol village Ambadola area ସେ ଆମେ ରିକଭରି କରିଥିଲୁ। ତାପରେ 1 HP laptop, 1 laptop charger with pouch, 2 electric wire bundle, 1 red cloth, 2 pockets of blood sample connection wires and 1 plastic container ସେଟା ପତ୍ରାଣୀ ଭିଲେଜ ଏରିଆ ସେ ଆମ୍ବଦୋଳା ସେ ରିକଭରି ପାଇଥିଲୁ। ये अलग अलग ଦିନରେ ଏଗୁଡ଼ାକୁ ରିକଭରି ପାଇଥିଲୁ, କିନ୍ତୁ ଏଇଟା ଆମର ଜିଲ୍ଲାର ବହୁତ ବଡ଼ା ସଫଳତା।